ପରିବାରରେ ଯଦି ଝିଅଟିଏ ଜନ୍ମ ହେଲା, କୁହନ୍ତି ଲକ୍ଷ୍ମୀ ମା ଘରକୁ ଆସିଲେ ବୋଲି। ହେଲେ ଆଜି ବି ଦେଶରେ ଏମିତି ଅନେକ ପରିବାର ଅଛି ଯେ କନ୍ୟା ସନ୍ତାନ ଜନ୍ମ ପରେ ବି ଖୁସି ନାହାନ୍ତି। ସେଭଳି କିଛି ହୀନ ମାନସିକତା ରଖୁଥିବା ଲୋକଙ୍କ ମୁହଁ ବନ୍ଦ କରିଦେଇଛନ୍ତି ପୁଣେର ଜଣେ ଡାକ୍ତର। ଏପରିକି ତାଙ୍କ କ୍ଲିନିକ୍ରେ ଯଦି ଶିଶୁକନ୍ୟା ଜନ୍ମ ହୁଏ, ତାହେଲେ ସେ ସମ୍ପୂର୍ଣ୍ଣ ଡେଲିଭରି ଖର୍ଚ୍ଚ ଛାଡ଼ କରିଦିଅନ୍ତି। ମାଗଣାରେ ପ୍ରସବ କରାଇ ସମସ୍ତଙ୍କ ମନ ଜିଣିଛନ୍ତି ପୁଣେର ଡାକ୍ତର। ପୁଣେର ମାତୃତ୍ୱ ସମ୍ ମଲ୍ଟି ସ୍ପେଶାଲିଟି ହସ୍ପିଟାଲର ଡାକ୍ତର ଗଣେଶ ରାଖ ନିଜ ହସ୍ପିଟାଲରେ ଏପର୍ଯ୍ୟନ୍ତ ମାଗଣାରେ 2000 ଶିଶୁକନ୍ୟାଙ୍କୁ ଜନ୍ମ କରାଇ ଚର୍ଚ୍ଚାକୁ ଆସିଛନ୍ତି ସେ। ଦେଶରେ ଆଜି ବି ଯେଉଁଠି ଶିଶୁକନ୍ୟା ଜନ୍ମ ହେବା ପୂର୍ବରୁ ଭ୍ରୂଣ ହତ୍ୟା ଓ ଶିଶୁକନ୍ୟାକୁ ମାରିଦେଉଛନ୍ତି, ସେଭଳି ସମୟରେ ଜଣେ ଡାକ୍ତର ପ୍ରକୃତରେ ସାଜିଛନ୍ତି ଦ୍ୱିତୀୟ ଭଗବାନ। ଆଉ ମାଗଣାରେ ପ୍ରସବ କରାଇ ସମାଜରେ ବେଟି ବଚାଓ ସ୍ଲୋଗାନକୁ ସତ କରିବାରେ ଲାଗିଛନ୍ତି। ଏପରିକି କନ୍ୟା ସନ୍ତାନକୁ ଘୃଣା କରୁଥିବା ଅନେକ ପରିବାର ମଧ୍ୟରେ ଏକ ସଚେତନତା ମଧ୍ୟ କରାଉଛନ୍ତି। ଖାଲି ଏତିକି ନୁହେଁ, ଯେକୌଣସି ଧର୍ମର ହୁଅନ୍ତୁ ନା କାହିଁକି, ତାଙ୍କ ହସ୍ପିଟାଲରେ ଯଦି କନ୍ୟାରତ୍ନଟିଏ ଜନ୍ମ ହୁଏ, ତେବେ ଡକ୍ଟର ଗଣେଶ ରାଖ ଏବଂ ପୁରା ହସ୍ପିଟାଲ କର୍ତ୍ତୃପକ୍ଷ ଉତ୍ସବ ଭାବେ ପାଳନ କରିଥାନ୍ତି। କେକ୍ କାଟିବାଠୁ ଆରମ୍ଭ କରି ମିଠା ବାଣ୍ଟିବା ସହ ଶିଶୁକନ୍ୟା ଏବଂ ତାର ପୁରା ପରିବାରକୁ ଫୁଲ ପକାଇ ବିଦାୟ ମଧ୍ୟ ଦେଇଥାନ୍ତି।
From last 11 years, we started Save the Girl Child movement on 3rd January 2012. In this movement, we waive all our hospital bills if the birth of girl child. We celebrate the birth of girl child by cutting cakes, by distributing sweets, and we felicitate the parents of girls because they give birth to baby girls. From 11 years, we delivered almost 2430 baby girls in our hospital, and we celebrate all the girls' birth in our hospital by cutting cake, by distributing sweets.
ଏଭଳି ମହତ୍ କାମ କରୁଥିବା ଡାକ୍ତର ଗଣେଶ ରାଖ କୁହନ୍ତି, ଯେତେବେଳେ ମୁଁ ଏହି କ୍ଲିନିକ୍ କରିଥିଲି, ସେବେ ଅନେକ ପରିବାର ପୁତ୍ର ସନ୍ତାନ ହେବା ପରେ ଉତ୍ସବ ପାଳନ କରୁଥିଲେ। ଆଉ ଶିଶୁକନ୍ୟା ଜନ୍ମ ପରେ ଚିତ୍ର ପୁରା ଓଲଟି ଯାଉଥିଲା। ପ୍ରସବ ରୁମ୍ରେ ଶିଶୁକନ୍ୟା ଜନ୍ମ କରିଥିବା ଅନେକ ମାର ଲୁହକୁ ମୁଁ ଦେଖି ସହିପାରିଲିନି। ସେବେଠାରୁ ମୁଁ ପ୍ରତିଜ୍ଞା କଲି ଯେ ମୋ ହସ୍ପିଟାଲରେ ଯଦି ଶିଶୁକନ୍ୟା ଜନ୍ମ ନିଅନ୍ତି, ତାହେଲେ ଡେଲିଭରି ସମ୍ପୂର୍ଣ୍ଣ ମାଗଣାରେ କରିବି। ସବୁଠାରୁ ବଡ଼ କଥା ହେଲା, ଡକ୍ଟର ଗଣେଶ ରାଖ ପିଲାଦିନୁ ଗରିବୀ ଦେଖିଛନ୍ତି, ଦାରିଦ୍ର୍ୟ ସହିଛନ୍ତି। ତାଙ୍କ ବାପା ଜଣେ କୁଲି ଭାବେ ଅନ୍ୟର ବୋଝ ଉଠାନ୍ତି। ହେଲେ ଆଜି ଡାକ୍ତର ଗଣେଶ ରାଖ ଅନେକ ପରିବାରର ବୋଝକୁ ହାଲକା କରିଦେଉଛନ୍ତି। କନ୍ୟାରତ୍ନକୁ ଜନ୍ମ କରାଇ ପ୍ରକୃତରେ ଦ୍ୱିତୀୟ ଭଗବାନ ପାଲଟିଛନ୍ତି। Bureau report, Kanak digital.